ବିଷୟ ନେଇକି ପ୍ରେସ୍ କନଫରେନ୍ସ ଡକାଯାଇଛି। ନାରୀ ସୁରକ୍ଷା ଆଉ ସମ୍ମାନ ତଥା ସ୍ୱଚ୍ଛ ରାଜନୀତି, ଏ ଦୁଇଟା ବିଷୟକୁ ନେଇକି ଆମେ ଆଜି ଆଲୋଚନା କରୁଛୁ। ବର୍ତ୍ତମାନ ଯୁବପିଢ଼ି ରାଜନୀତି ଆଡ଼କୁ ଆସିଲେନି। ରାଜନୀତିକୁ କେମିତି ଆମେ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା, ଏ ଦିଗରେ ସମସ୍ତଙ୍କର ଚିନ୍ତା ବଢ଼ିଲାନି ଆଉ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷାକୁ ରାଜନୀତିକୁ ଆକୃଷ୍ଟ ହେଲେନି, ବହୁତ ଲୋକ ଯୋଗ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନୀତିକୁ ଆମେ ଆହୁରି କେମିତି ସ୍ୱଚ୍ଛ କରିବା, ନିର୍ମଳ କରିବା, ୟାର ପରିଭାଷା ପରିବର୍ତ୍ତିତ କରିବା, ଏ ଦିଗରେ ଆମ ସମସ୍ତଙ୍କୁ ବହୁତ କାମ କରିବାର ଅଛି। ଦ୍ୱିତୀୟ କଥା ମୁଁ କହିବି ନାରୀ ସୁରକ୍ଷା ଆଉ ସମ୍ମାନର କଥା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2016ର ଅନୁସାର ଆମ ରାଜ୍ୟରେ ଯେତେ ବି ଧର୍ଷଣର କେସେସ୍, ରେପ୍ କେସେସ୍ ଆଉ ନାରୀ ନିର୍ଯାତନା, ଡୋମେଷ୍ଟିକ୍ ଆବ୍ୟୁଜ୍, ଏଥିରେ ଓଡ଼ିଶା ରାଜ୍ୟ 29ଟା ରାଜ୍ୟ ଭିତରୁ ତୃତୀୟ ସ୍ଥାନରେ ଅଛି, third worst in the country in terms of rape and domestic abuse. ଯେତେବେଳେ ନାରୀ ସୁରକ୍ଷା ଓ ସମ୍ମାନର କଥା ଉଠିଛି, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ କୌଣସି ରାଜନୀତିକ ଦଳ ଏମିତି ପଦକ୍ଷେପ ନ ନିଅନ୍ତୁ ଯୋଉଟା ନେଲେ ଆମର ନାରୀମାନଙ୍କର ମାନହାନି ହେବ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ପ୍ରକାର ପ୍ରାର୍ଥୀକୁ ବିଜୁ ଜନତା ଦଳ ବିଧାନସଭାରେ ଦେଇଛନ୍ତି କିମ୍ବା ସଂସଦ ପାଇଁ ପଠାଉଛନ୍ତି, ତାଙ୍କର ନାମ ମନୋନୀତ କରୁଛନ୍ତି, ଏଇଟା ଘୋର ଚିନ୍ତାର ବିଷୟ। ମୁଁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିବି ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ପ୍ରାର୍ଥୀ ଆଡ଼କୁ, ବିଜୁ ଜନତା ଦଳର ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ପ୍ରାର୍ଥୀ ଆଡ଼କୁ। ଆପଣ ସମସ୍ତେ ତାଙ୍କର ନାଁ ଜାଣିଛନ୍ତି। ଏଇଟା ଏକ୍ସଟ୍ରିମଲି ସକିଂ, ଲଜ୍ଜାଜନକ, ଦୁଃଖଦାୟକ ଯେ ଏଇଭଳିଆ ବ୍ୟକ୍ତିକୁ ନାମିତ କରାଯାଇଛି, ନମିନେଟ୍ କରାଯାଇଛି ବିଜୁ ଜନତା ଦଳ ତରଫରୁ ଚୁନାव ଲଢ଼ିବା ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି ସେଗମେଣ୍ଟ ପାଇଁ, ଏକ୍ସ ମେୟର ବିଏମସି। ବର୍ତ୍ତମାନ ବି ଯଦି ଆମେ ସୋଶାଲ ମିଡ଼ିଆକୁ ଯିବା, ଆପଣ ଦେଖିବେ କେତେ କଥା ତାଙ୍କ ବିଷୟରେ ଚାଲିଛି, ସିଡି ବୁଲୁଛି ଆଉ ତାଙ୍କ ବିଷୟରେ ଗୋଟିଏ ମର୍ଡର କେସ୍। ଆପଣମାନେ ସମସ୍ତେ ସେ ପିଲାର ନାଁ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଋଷି, ତାଙ୍କ ବିଷୟରେ ବି ଆଲୋଚନା ବହୁତ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଯୌନ ବ୍ୟଭିଚାରର ଯେ ଭିଡ଼ିଓ, ଏଇ ଯେ ଭିଡ଼ିଓ ସାରା ରାଜ୍ୟରେ ମୋବାଇଲକୁ ମୋବାଇଲ ବୁଲୁଛି, ବର୍ତ୍ତମାନ ବି ବୁଲୁଛି, 2 ବର୍ଷ ତଳେ ବି ବୁଲୁଥିଲା। We are aghast, we are shocked ଯେ ଏମିତିଆ ଲୋକକୁ ନମିନେସନ ଦିଆଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ କଥା କହୁଛି ଆଉ ଏଇପଟେ ଏଭଳିଆ ଲୋକଙ୍କୁ ବିଧାନସଭାକୁ ପଠାଇବାର ବ୍ୟବସ୍ଥା ଚାଲିଛି। ମୁଁ ଭାବୁଛି ନାରୀ ସଶକ୍ତିକରଣ ଦିଗରେ କେବଳ ଲିପ୍ ସର୍ଭିସ ହେଉଛି, ହୃଦୟରୁ କାମ କରାଯାଉ ନାହିଁ। ଏ 3 ମାସ ଭିତରେ 195ଟି ଗାଁ ଯାଇଛି, ପାଖାପାଖି 92ଟା ଅର୍ବାନ ୱାର୍ଡ ବୁଲିଛି, ସେଣ୍ଟ୍ରାଲ ଭୁବନେଶ୍ୱରର ବି ବିଭିନ୍ନ ୱାର୍ଡ ବୁଲିଛି। ସବୁ ଜାଗାରେ ଭଉଣୀମାନେ ସୁରକ୍ଷା କଥା କୁହନ୍ତି, ସୁରକ୍ଷା କଥା। କିଛି ଦିନ ତଳେ ବାଲିପାଟଣା ଯାଇଥିଲି, ସେଠି ଗୋଟିଏ ଝିଅକୁ ଯେ ମାଇନର ଅଛି ତାକୁ ଉଠେଇକି ନିଆଯାଇଛି, କିନ୍ତୁ ତାପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ଏଇଟା ହଜାର ହଜାର କେସେସ୍ ଆଉ ସବୁ ଜାଗାରେ ମହିଳାମାନେ ଗ୍ରୁପ୍ କରିକି ଆସିକି କହୁଛନ୍ତି ସୁରକ୍ଷା କଥା, ସମ୍ମାନ କଥା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏକ୍ସ ମେୟର ବିଏମସିକୁ, ଯାହାଙ୍କ ନାଁରେ ଯୌନ ବ୍ୟଭିଚାର, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଯୌନ ବ୍ୟଭିଚାରର ଭିଡ଼ିଓ ବୁଲୁଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ସମସ୍ତେ ସବୁ ଜାଗାରେ ଏ ବିଷୟରେ ଆଲୋଚନା ଚଲେଇଛନ୍ତି। ବସ୍ତି ହଉ, ଡ୍ରଇଂ ରୁମ୍ ହଉ, କୌଣସି ସଭା ସମିତି ହଉ, ମନ୍ଦିର ହଉ, ସବୁ ଜାଗାରେ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ଏହି ପରିପ୍ରେକ୍ଷୀରେ କୋଉଠି ଆମେ କେମିତି ଅପେକ୍ଷା କରିବା ଯେ ରାଜନୀତି ସ୍ୱଚ୍ଛ ହେବ, ନିର୍ମଳ ହେବ? ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ପରଦିନ ନିର୍ଦ୍ଦିଷ୍ଟ ୱାର୍ଡରେ, ସେଣ୍ଟ୍ରାଲ ଭୁବନେଶ୍ୱର ନିର୍ଦ୍ଦିଷ୍ଟ ୱାର୍ଡରେ ବୁଲୁଥିଲି। ସେଠିକାର ମହିଳାମାନେ କହିଲେ ଯେ ଆମେ ଯେତେବେଳେ ନିଜର ବିଧାୟକ ବିଷୟରେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଆମର ମୁଣ୍ଡ ତଳକୁ ହେଇଯିବ। ଯେତେବେଳେ ଆମେ ବିଧାୟକ କିମ୍ବା ସାଂସଦ ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଆମର ମୁଣ୍ଡ ଉପରକୁ ହେବା କଥା, ଗର୍ବ ସହିତ କହିବା କଥା ଯେ ଅମୁକ ବ୍ୟକ୍ତି ମୋର ବିଧାୟକ ଅଛନ୍ତି କିମ୍ବା ଅମୁକ ବ୍ୟକ୍ତି ମୋର ସାଂସଦ ଅଛନ୍ତି। କିନ୍ତୁ ଏଇ ଅବସ୍ଥାରେ କ'ଣ କରାଯିବ କୁହନ୍ତୁ? ସମସ୍ତେ, ସବୁ ଭଉଣୀମାନେ, ମହିଳାମାନେ ଏଇ କଥା କହୁଛନ୍ତି। ଏଇ ପରିପ୍ରେକ୍ଷୀରେ we want the Biju Janata Dal to withdraw the name of this particular person. ଆପଣମାନେ ସମସ୍ତେ ଏ ନାଁ ଜାଣିଛନ୍ତି ଆଉ ବାରମ୍ବାର ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି। ଅନ୍ୟ ରାଜନୀତିକ ଦଳ ବି ଏହାର ବହୁତ ବିରୋଧ କରିଛନ୍ତି। ଯଦି ଆପଣମାନେ ଗୁଗଲ କରନ୍ତୁ, ସବୁ ପେପର କ୍ଲିପିଂସ୍ ଆଣନ୍ତୁ, 2 ବର୍ଷ ତଳର କେଉଁ ପ୍ରକାର ଅସନ୍ତୋଷ ଓଡ଼ିଶା ସାରା, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଭିତରେ ଓଡ଼ିଶା ସାରା କେମିତି ରହିଥିଲା ସେତେବେଳେ, ଏବେ ବି ଅଛି। ସେ ନିଆଁଟା ଲାଗିଛି, ନିଆଁଟା ଲିଭି ନାହିଁ ଆଉ କେବେ ବି ଲିଭିବ ନାହିଁ। ଏଇଟା ନାରୀ ସୁରକ୍ଷା ଆଉ ସମ୍ମାନର ପ୍ରଶ୍ନ। ଆମେ ଏଇ ପରିପ୍ରେକ୍ଷୀରେ ମହିଳାମାନଙ୍କର ସଶକ୍ତିକରଣ ବିଷୟରେ କେମିତି ଆଲୋଚନା କରିବା, କେମିତି ଚିନ୍ତା କରିବା, କେମିତି ରାଜନୀତିକୁ ସ୍ୱଚ୍ଛ ନିର୍ମଳ କରିପାରିବା, କେମିତି ରାଜନୀତିଜ୍ଞ ଆଉ ରାଜନୀତିର ପରିଭାଷାକୁ ପରିବର୍ତ୍ତିତ କରିବା? This is extremely shocking and this is shameful act of the Biju Janata Dal. ଏଇ ଦିଗରେ ମୁଁ ଅନୁରୋଧ କରିବି, ଆମର ଦୁଇ ଜଣ ମୋର ଭଉଣୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି। ବହୁତ କେସେସ୍ ଏମିତି ରହିଛି, ସେ ବିଷୟରେ ସେମାନେ କହିବେ। ଯେଉଁ ସବୁ ପ୍ରାର୍ଥୀ ଏଥର ଦେଇଛନ୍ତି, ତାର ପ୍ରୋଫାଇଲ ଆମେ ଦେଖୁଥିଲୁ, ସେମାନଙ୍କର ପ୍ରୋଫାଇଲ ଆମେ ଦେଖୁଥିଲୁ, ସେ ବିଷୟରେ ସେମାନେ କହିବେ। ମୁଁ ତାଙ୍କୁ ଅନୁରୋଧ କରିବି।
ଅନେକ ଉଦାହରଣ ଆମେ ଆଗରୁ ଦେଇଛୁ। ଆଜି ମଧ୍ୟ ଆପଣ ଶୁଣିଲେ ଭୁବନେଶ୍ୱର ସେଣ୍ଟ୍ରାଲର ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଚରିତ୍ର ବିଷୟରେ। ଓଡ଼ିଶାର ଗଣମାଧ୍ୟମ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦମାନଙ୍କର ଆଚରଣ, ଉଚ୍ଚାରଣ, ଚରିତ୍ର ଉପରେ କଡ଼ା ଟିପ୍ପଣୀ ଅତୀତରେ ଦେଇ ଆସିଛି। ଆଉ ଆମେ ମଧ୍ୟ କୋଉଭଳି ଭାବରେ ଚିଟଫଣ୍ଡ ଲୁଟେରାମାନେ, ଖଣି ମାଫିଆମାନେ, ମହିଳାଙ୍କୁ ଶୋଷଣ କରୁଥିବା ବ୍ୟଭିଚାରୀ ବ୍ୟକ୍ତିମାନଙ୍କୁ ବିଜୁ ଜନତା ଦଳ ପ୍ରଶ୍ରୟ ଦେଇଛି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ କ୍ଷମତାର ଦାୟିତ୍ୱ ଦେଇଛି ଏବଂ ଅତୀତରେ ତାଙ୍କୁ ବିଧାନସଭା, ସଂସଦ ପଠେଇଛି। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଏଇଥରକ ଆମେ ଭାବିଥିଲୁ ଯେ ଯେଉଁଭଳି ଭାବରେ ଜନମତ ଆସୁଛି, ଏଇଥରକ ଆଟଲିଷ୍ଟ ନବୀନ ବାବୁ, ଯିଏ ବାରମ୍ବାର 33% ମହିଳା ସଂରକ୍ଷଣର କଥା କହୁଛନ୍ତି, 7 ଜଣ ମହିଳାଙ୍କୁ ସାଂସଦ ସଂସଦ ପଠେଇବାର କଥା ବାରମ୍ବାର କହୁଛନ୍ତି, ସିଏ ଆଟଲିଷ୍ଟ ଏଇଥରକ ସେ କାମ କରିବେ ନାହିଁ। ଗୋଟେ ମୁହଁରେ କହୁଛନ୍ତି 33% ମହିଳାଙ୍କ ପାଇଁ ସଂରକ୍ଷଣ, ଆଉ ଗୋଟେ ପଟେ ଯେଉଁଭଳି ବ୍ୟକ୍ତିମାନଙ୍କୁ ଟିକେଟ ଦେଇଛନ୍ତି, ସେଥିରେ ପ୍ରମୁଖ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ଶିରୋନାମା ପାଲଟିଛି ପିପିଲି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର କଳା କାରନାମା। ତାଙ୍କର ସିଧା ସିଧା ସମ୍ପୃକ୍ତି ବେବିନା ଗଣଦୁଷ୍କର୍ମରେ ଥିଲା। ଅପରାଧୀମାନେ ତାଙ୍କରି ଫାର୍ମ ହାଉସରେ ଆସିକି ଲୁଚିଥିଲେ। ପରବର୍ତ୍ତୀ କାଳରେ ପୋଲିସ ଦ୍ୱାରା ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସରୁ ଧରା ପଡ଼ିଲେ। ଦୀର୍ଘ ବର୍ଷ ଧରିକି ତଦନ୍ତ ଚାଲିଲା। ତଦନ୍ତକୁ ବାଟମାରଣା କରିବା ପାଇଁକି ପ୍ରଦୀପ ମହାରଥୀ ଅପଚେଷ୍ଟା କରିଥିଲେ। ଆଉ ଯେତେବେଳେ ମାନ୍ୟବର କୋର୍ଟର ରାୟ ଆସିଲା ଯେ ତଥ୍ୟ ପ୍ରମାଣ ଅଭାବରୁ ଅପରାଧୀମାନଙ୍କୁ ରିହା କରାଯାଉଛି, ସେତେବେଳେ ମହାରଥୀ ନିର୍ଲଜ ଭାବରେ, ଅତି ଅସମ୍ବେଦନଶୀଳ ଭାବରେ କହିଥିଲେ, ବେବିନାକୁ ନ୍ୟାୟ ମିଳିଲା, ସତ୍ୟର ଜୟ ହୋଇଛି। କେବଳ ସେତିକି ନୁହେଁ, ଜଣେ ମହିଳା ଭାରତୀୟ ଜନତା ପାର୍ଟିର ବିଧାୟିକା, ତାଙ୍କୁ ପବିତ୍ର ବିଧାନସଭା ଭିତରେ ଅତି ଅଶୋଭନୀୟ ଅଭଦ୍ର କଥା କହିଥିଲେ, ଯୋଉଟା ସଭ୍ୟ ସମାଜରେ ଆମେ ଆପଣଙ୍କ ଆଗରେ ଦୋହରାଇ ମଧ୍ୟ ପାରିବୁ ନାହିଁ। କେବଳ ସେତିକି ନୁହେଁ, ପିପିଲି ଟୋଲ ଗେଟ୍ରେ ପ୍ରାୟୋଜିତ ଭାବରେ ପୋଲିସର ଉପସ୍ଥିତିରେ ଏବଂ ଗଣମାଧ୍ୟମର ଉପସ୍ଥିତି ଉପରେ ନିଜେ ମୋ ଉପରେ ଅଣ୍ଡାମାଡ଼ କରେଇଥିଲେ। ପ୍ରଦୀପ ମହାରଥୀ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ଅଶୋଭନୀୟ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଆଉ ସେଭଳି ଲୋକ ଯିଏ ଗଣମାଧ୍ୟମର ଚାପରେ, ବିରୋଧୀଙ୍କ ଚାପରେ, ଆମର ଆନ୍ଦୋଳନ ଫଳରେ ଏବଂ ପ୍ରଧାନମନ୍ତ୍ରୀ ଆସିକି ଟିପ୍ପଣୀ ଦେଲା ପରେ ଜଟଣୀ ସଭାରେ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରୀ ପରିଷଦରୁ ବିଦା କରାଯାଇଥିଲା। ସେତେବେଳେ ତ ନବୀନ ବାବୁ ୱାହ୍ୱା ନେଇଥିଲେ ଦେଖେଇକିରି ଯେ ସେ କେତେ ମହିଳାଙ୍କର ସମ୍ମାନ କରନ୍ତି, କେତେ ମହିଳାଙ୍କ ସୁରକ୍ଷା ପାଇଁ କାମ କରନ୍ତି, ତାଙ୍କର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ହଟେଇ ଦେଲେ। କିନ୍ତୁ ଆଜି ପୁଣି ସେଇ ଲୋକକୁ ଟିକେଟ ଦେଇକିରି ନବୀନ ବାବୁ ପ୍ରମାଣିତ କଲେ ଯେ ମହିଳା ନୁହେଁ, ତାଙ୍କ ଲାଗି ପ୍ରାୟୋରିଟି ହେଉଛି କ୍ଷମତା। କ୍ଷମତା ପିପାସୁ ଏତେ ହେଇ ପଡ଼ିଛନ୍ତି ଯେ ଏଭଳି ବ୍ୟକ୍ତି, ଏଭଳି ଚରିତ୍ରକୁ ମଧ୍ୟ, ଯାହାକୁ ସମଗ୍ର ଓଡ଼ିଶା ଛି ଛି କରୁଛି, ସେଭଳି ଲୋକକୁ ଟିକେଟ ଦେଇକିରି ନବୀନ ବାବୁ ତାଙ୍କର ମହିଳା ବିରୋଧୀ ଆଚରଣକୁ ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ପୁରୀର ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି, ସିଏ ଅତୀତରେ ଜଣେ ମହିଳା ମାର୍ଶାଲଙ୍କୁ ଆସେମ୍ବଲି ଭିତରେ ଅସଦାଚରଣ କରିବା ଯୋଗୁଁ ସିଏ ବି ମନ୍ତ୍ରୀ ପଦ ହରେଇଥିଲେ, ତାଙ୍କୁ ବି ଟିକେଟ ଦିଆହେଇଛି। ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନ, ତାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ଆସିଥିଲା ଏବଂ ସେ କେସ୍ ବି ରାଜ୍ୟ ସରକାର ତାଙ୍କର ଲୋକ ଲଗେଇକିରି ପୋଲିସରେ ଏଫଆଇଆର ଦର୍ଜ କରିବା ପାଇଁ ଦଉନଥିଲେ। ମହିଳା କମିଶନର ହସ୍ତକ୍ଷେପ ପରେ ତାଙ୍କ ନାଁରେ କେସ୍ ରୁଜୁ କରାଗଲା। ଏଭଳି ଚରିତ୍ରମାନେ ଯେଉଁମାନେ ହ୍ୟାବିଚୁଆଲ ଆଉ ପରିଚିତ, ନୋନ୍, ସର୍ବସାଧାରଣରେ ଜଣାଶୁଣା ମହିଳା ବିରୋଧୀ, ମହିଳା ଅତ୍ୟାଚାରୀ ଲୋକମାନେ, ସେଇମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଛି। 33% ମହିଳା ଆରକ୍ଷଣର କଥା ନବୀନ ବାବୁଙ୍କର କେବଳ ଧୂଆଁ ବାଣ ଆଉ ନିର୍ବାଚନ ସମୟରେ ମହିଳା ଭୋଟକୁ ପ୍ରଭାବିତ କରିବା ପାଇଁ, ସେଥିରେ କୌଣସି ସତ୍ୟତା ନାହିଁ। ଇଏ ମିଛୁଆ ରାଧୁଆ ସରକାର ପୁଣି ପ୍ରମାଣ କଲେ କୋଭଳି ମିଛ ସେ କୁହନ୍ତି।
ବନ୍ଧୁଗଣ, ମୋର କେବଳ ଗୋଟିଏ ଶବ୍ଦ କହିବାର ଅଛି। ମହିଳାଙ୍କ ପାଇଁ 33% ସଂରକ୍ଷଣର କଥା କହୁଥିବା ନବୀନ ବାବୁ ସର୍ବାଧିକ ମହିଳା ଅପରାଧ ଜନିତ ଜଡ଼ିତ ଥିବା ବିଧାୟକ ପ୍ରାର୍ଥୀକୁ ଦେଇଛନ୍ତି ଏବଂ ପୁରୀରେ ମହେଶ୍ୱର ମହାନ୍ତି ଏବଂ ସବୁଠୁ ମହିଳାଙ୍କ ଉପରେ ବିବାଦାସ୍ପଦ ବୟାନ ଏବଂ ଅପରାଧରେ ସଂଶ୍ଳିଷ୍ଟ ଥିବା ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ପୁଣି ଥରେ ଟିକେଟ ଦେବା ଏବଂ ସ୍ମାର୍ଟ ସହରର ମଧ୍ୟ ଭୁବନେଶ୍ୱରରେ ଏକ ଛାତ୍ର ହତ୍ୟାକାଣ୍ଡ ଏବଂ ସେକ୍ସ ସିଡି ମାମଲାରେ ଇନଭଲ୍ଭ ଥିବା ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ପ୍ରାର୍ଥୀତ୍ୱ ଦେବା, ଇଏ ମହିଳାଙ୍କର ସ୍ଥିତି ଉପରେ ଏକ ଏପଟେ ଦୁଃଖ ପ୍ରକାଶ କରିବା, ମହିଳାଙ୍କୁ ସଶକ୍ତିକରଣ କଥା କହିବା ଏବଂ ମହିଳାଙ୍କ ଉପରେ ନିର୍ଯାତନା ଦେଉଥିବା ବ୍ୟକ୍ତି ବିଶେଷଙ୍କୁ ଦଳୀୟ ଟିକେଟ ଦେବା, ଇଏ ନବୀନ ବାବୁର ଦୋହରା ଛବି ସାମ୍ନାକୁ ଆଣିଛି। ଏବଂ ମହିଳାଙ୍କ ସଶକ୍ତିକରଣ ମହିଳାଙ୍କ ସୁରକ୍ଷା ବିନା ଅକାରଣ, ଏ କଥା ମହିଳା ମୋର୍ଚ୍ଚା ବହୁତ ଆଗରୁ ଦାବି କରିଛି। ଓଡ଼ିଶାର ମହିଳାମାନେ ନବୀନ ବାବୁର ଏ ଦୋହରା ଛବିର ଉତ୍ତର ରଖିବେ ଏବଂ ଯେଉଁ ଲୋଭରେ ନବୀନ ବାବୁ ପଡ଼ିଛନ୍ତି ଯେ ମହିଳାଙ୍କୁ ଲଲିପପ୍ ଧରେଇ ପୁଣି ଥରେ ଭୋଟ ବ୍ୟାଙ୍କ ହାତେଇବେ ବୋଲି, ମହିଳା ବିରୋଧୀ ତତ୍ତ୍ୱମାନଙ୍କୁ ନିଜ ଦଳର ଦଳୀୟ ଟିକେଟ ବା ଦଳୀୟ ପ୍ରାର୍ଥୀ କରିଥିବା କାରଣରୁ ଓଡ଼ିଶାର ମହିଳାମାନେ ନିଜର ସୁରକ୍ଷା ପାଇଁ ଆଜି ସନ୍ଦିହାନ ହେଇପଡ଼ିଛନ୍ତି। ଇଏ ହେଉଛି ପ୍ରକୃଷ୍ଟ ସମୟ। ଓଡ଼ିଶାର ଗାଁ ଗହଳିରେ ସଂଗଠିତ ହେଇଥିବା ସମସ୍ତ ମହିଳା ଶକ୍ତି ମହିଳାର ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଉଠିଛି ଯେ ନବୀନ ବାବୁ ଯାହା କୁହନ୍ତି ତାହା ନୁହନ୍ତି, ଯାହା କହନ୍ତି ତାହା ଦିଅନ୍ତି ନାହିଁ, ଏବଂ ଯେଉଁ ମହିଳାଙ୍କ ସମ୍ମାନ କଥା କୁହନ୍ତି, ଯେଉଁ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଲା ପରେ ବି ସେଇ ବ୍ୟକ୍ତିମାନଙ୍କୁ ଦଳୀୟ ଚେହେରା ବା ଦଳୀୟ ଛବି କରି ସାମ୍ନାରେ ରଖିଛନ୍ତି, ଏହାକୁ ମହିଳା ମୋର୍ଚ୍ଚା ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ତୁରନ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ମହିଳା ବିରୋଧୀ ବା ନିର୍ଯାତନା ଦେଇଥିବା ବ୍ୟକ୍ତିମାନେ, ତାଙ୍କୁ ଦଳୀୟ ଟିକେଟ ତାଙ୍କଠୁ ଅପସାରଣ କରାଯାଉ କିମ୍ବା ନବୀନ ବାବୁ ଦୃଢ଼ୋକ୍ତି ରଖନ୍ତୁ ଯେ ମୁଁ ସଂରକ୍ଷଣ ଏକ ଲଲିପପ୍ ବା ଭୁଆଁ ବୁଲେଇବାକୁ ଦଉଛି, ମୋର ପ୍ରକୃତ ଉଦ୍ଦେଶ୍ୟ ମହିଳାଙ୍କୁ ଅତ୍ୟାଚାରିତ ଅପମାନିତ କରୁଥିବା ବ୍ୟକ୍ତିମାନେ କ୍ଷମତାର କେନ୍ଦ୍ରବିନ୍ଦୁ ହେଇଥିବା କାରଣରୁ ନବୀନ ବାବୁ ତାଙ୍କୁ ସୁରକ୍ଷା ଦେଉଛନ୍ତି। ମୁଁ ତ 20 ବର୍ଷର 19 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏ ସବୁବେଳେ ମାଙ୍କୁ ସମ୍ମାନର କଥା କୁହନ୍ତି, ତାଙ୍କର ଏଭଳି ଆଭିମୁଖ୍ୟକୁ ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗେଇଛନ୍ତି, ସେଭଳି ବ୍ୟକ୍ତିବିଶେଷକୁ ନିର୍ବାଚନରେ ଲଢ଼ିବାର ସୁଯୋଗ ଦଳ ନ ଦଉ କିମ୍ବା ଯଦି ଦଳ ବି ପ୍ରାର୍ଥୀ କରୁଛି, ଓଡ଼ିଶାର ମହିଳା ସମାଜ ସେଭଳି ବ୍ୟକ୍ତିମାନଙ୍କୁ ଭୋଟ ନ ଦିଅନ୍ତୁ, ଏହା ହିଁ ଆପଣଙ୍କ ପାଖେ ଅପିଲ କରିବା ପାଇଁ ଆସିଥିଲେ। ଧନ୍ୟବାଦ।
ଶ୍ରୀନାଥ ସୋରେନଟା କହିଲେନି, ରହିଗଲା ଗୋଟେ ଲାଷ୍ଟ। ଏଠି ଆଉ ଗୋଟେ କେସ୍ ଆସିଛି, ଯୋଉଟା ହେଉଛି ଉଦଳାର ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀନାଥ ସୋରେନ, ତାଙ୍କ ନାଁରେ ବି ଯୌନ ବ୍ୟଭିଚାରର ଅଭିଯୋଗ ଆସିଛି। ଆଉ ସେ ମହିଳା ଜଣକ ନିଜେ ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ 2 ଦିନ ତଳେ। ସିଏ ହିଁ ଉତ୍ତର ଦେଲେ ନବୀନ ବାବୁଙ୍କର ମହିଳା ସଶକ୍ତିକରଣର ନାରାର ଉତ୍ତର ସେଇ ମହିଳା ହିଁ ଦେଇଛନ୍ତି ଯେ ସେ ବାଛିଲେ ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବା ପାଇଁ। ଓଡ଼ିଶାର ମହିଳା କ'ଣ ଭାବୁଛନ୍ତି ସିଏ ଯାଇକି ଜଣେଇ ଦେଲେ ନବୀନ ନିବାସ ସାମ୍ନାରେ।
ଧନ୍ୟବାଦ ଦିଅନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ସେ ଯୋଉ ରିଷି ଘଟଣାଟାରେ କୋର୍ଟ ସେ ମ୍ୟାଟରଟାକୁ ଖାରଜ କରିଦେଇଥିଲେ।
ନାଇଁ, ଖାରଜ କରିନାହିଁ, ଖାରଜ କରିନାହିଁ, କୋର୍ଟ ଖାରଜ କରିନାହିଁ। ସେମାନେ ସେ ସିଡିଟାକୁ ସର୍କୁଲେସନ ବନ୍ଦ କରିବା ପାଇଁ କହିଥିଲେ, ସେଇଟା ଖାରଜ ହେଲା ଯେ ସର୍କୁଲେସନ ବନ୍ଦ ହବ ନାହିଁ, ସେଇଟା ଖାରଜ ହେଇଗଲା।
ସେଇଟା ତାଙ୍କ ନୋମିନେସନରେ ସେ ଦେଖେଇଛନ୍ତି।
ଯୋଉଟା କମ୍ପ୍ଲେନ୍,
ସେଇଟା ସିଏ ଦେଖେଇନାହାନ୍ତି, ଆମେ ପରା ଦେଖିଲୁ, ଆମେ ଦେଖିଲୁ ନା, ସିଏ ଦେଖେଇ ନାହାନ୍ତି। ସେଇ କଥା ତ ଆମେ କହୁଛୁ, ଆମେ ସେଇ କଥା ତ କହୁଛୁ ଯେ ତମେ ତୁମର କେସ୍ ଡିଟେଲ ବି କହିନା।
ସେଇଥିପାଇଁ ତାଙ୍କ ନୋମିନେସନ ନାକଚ କରିବା ପାଇଁ କୁହାଯାଉଛି।